ହାଇ ଅଲ୍, ଆସନ୍ତୁ ଆଜି ବୁଲିବାକୁ ଯିବା ବାବା ଆଖଣ୍ଡଳମଣୀ ପୀଠକୁ। ତ ଭଦ୍ରକ ଜିଲ୍ଲାର ଆରଡ଼ି ଗ୍ରାମରେ ଏହି ଆଖଣ୍ଡଳମଣୀ ପୀଠ ଅଛି। ତ ଆମେ ଯାଜପୁର ଦେଇକି ଭଦ୍ରକ ଯାଇଥିଲୁ। ତ ଏବେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ପୂଜା ପାଠ କରିବା ଏବଂ ବୁଲି ଦେଖିବା ଆଖଣ୍ଡଳମଣୀ ପୀଠକୁ। ଗାଁ ଭିତରେ ପ୍ରାୟତଃ ସବୁଆଡ଼େ ଗଳି ଏବଂ ସବୁ ଘର ସାମ୍ନାରେ ଦୋକାନ ବଜାର ଅଛି ଏଠି। ତ ଆପଣଙ୍କୁ ସବୁ
ବ୍ରାହ୍ମଣଙ୍କ ଘରେ ଆମେ ପହଞ୍ଚିଗଲେ ନାଇଁ କି?
ତ ଏବେ ଆମେ ପହଞ୍ଚି ଯାଇଛୁ ବ୍ରାହ୍ମଣଙ୍କ ଘରେ। ତ ପ୍ରତ୍ୟେକ ଗାଁ ପାଇଁ ଏଠି ସ୍ପେଶିଆଲି ମାନେ ବ୍ରାହ୍ମଣ ଅଲଗା ଅଲଗା ଅଛନ୍ତି। ତ ଆପଣ ଆପଣଙ୍କ ଗାଁର ନାଁ କହିବେ, ତ ସେଇ ଅନୁସାରେ ଆପଣଙ୍କ ପୂଜକ ଆପଣଙ୍କୁ ନେଇ ପୂଜା କରିବେ। ତ ଯେଉଁମାନେ ମାନସିକ ରଖିଥିବେ, ସେଥିପାଇଁ ସ୍ପେଶାଲ ଏଠି ଘର୍ଷଣ କରାଯାଏ, ମାନେ କି ଯାହା ଦହି ଏବଂ ବିଭିନ୍ନ ଫଳ ପକାଇ ଭଗବାନଙ୍କୁ ଘର୍ଷଣ କରାଯାଏ, ଶିବଲିଙ୍ଗରେ ଘର୍ଷଣ କରାଯାଏ। ତ ଚାଲନ୍ତୁ ଆମେ ସବୁ ଜିନିଷ ନେଇ ପୂଜା କରିବାକୁ ଯିବା। ତ ଏଠି ଆମେ ସମସ୍ତେ ଭୋଗ ରେଡ଼ି କରାହେଉଛି ଏଠି। ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ ଆମେମାନେ। ତ ମନ୍ଦିର ଭିତରକୁ ଯିବା, ଭଗବାନଙ୍କ ଦର୍ଶନ କରିବା, ଶିବଲିଙ୍ଗଙ୍କର ଦର୍ଶନ କରିବା।
ପ୍ରସାଦ ଏଠାରେ ବିକ୍ରି କରାଯାଉଛି, ଆପଣମାନେ ପ୍ରସାଦ ପାଇ।
ଶ୍ରଦ୍ଧାଳୁମାନେ ଲାଇନ୍ ଦେଇଛନ୍ତି ବା ଲାଇନ୍ରେ ଠିଆ ହେଇଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ତ ଆମେ ଯାଉଛୁ, ଚାରିଆଡ଼େ ଭ୍ରମଣ କରି ଆସିବୁ, ତାପରେ ଆମେ ଭଗବାନଙ୍କୁ ମଧ୍ୟ ଦର୍ଶନ କରିବା। ତ ତଳ ପଟକୁ ଗୋଟେ ପୁଷ୍କରିଣୀ ଅଛି, ଯେଉଁଠିକି ପାଦ ଧୋଇବା ମନା। ତ ଆପଣମାନେ ମଧ୍ୟ ପାଦ ଧୋଇବେ ନାହିଁ, ଆଉ ପାଣି ମଧ୍ୟ ପରିଷ୍କାର ନାହିଁ। ତ ମୁଁ ଏଇଟା ଦେଖାଉଛି ଆପଣଙ୍କୁ, ଆଗକୁ ଚାଲନ୍ତୁ, ପୁଷ୍କରିଣୀ ଅଛି। ତ ସେଠି ଲେଖା ମଧ୍ୟ ହେଇଛି ପାଦ ଧୋଇବା ମନା। ତ ବଟ୍ ଲୋକମାନେ ସେଠି ପାଦ ଧୋଉଛନ୍ତି, ତ ଆପଣମାନେ ଧୋଇବେନି, କାହିଁକିନା ପାଣିଟା ମଧ୍ୟ ପରିଷ୍କାର ନାହିଁ। ତ ଚାଲନ୍ତୁ ବୁଲି ଦେଖିବା। ଆଉ ଏଠାରେ ଆପଣ ଦୀପଦାନ ମଧ୍ୟ କରିପାରିବେ। ତ ସାଇଡ଼୍ରେ ସମସ୍ତେ ଦୀପଦାନ କରୁଛନ୍ତି ପ୍ରଭୁଙ୍କୁ। ତ ବ୍ରାହ୍ମଣ ମହାଶୟମାନେ ସବୁ ଭୋଗ ନେଇ ପୂଜା କରି ଆପଣମାନଙ୍କୁ ତାପରେ ଦେଇଦେବେ। ଆପଣ ଭଗବାନଙ୍କୁ ଦର୍ଶନ କରିସାରି ବ୍ରାହ୍ମଣ ମହାଶୟଙ୍କ ଘରୁ ପୁଣି ପ୍ରସାଦ ନେଇପାରିବେ।
ବଢି ଚାଲ।
ହଁ, ମୁଁ ଆପଣଙ୍କ ନମ୍ବର ତ ଦେଇଦେବି, କିଛି ନାହିଁ, ଟେନସନ୍ ନିଅନ୍ତୁନି, ଅଛି ଏକା ଦେଇଦେବି। ମୁଁ ଦେଇଦେବି ବୋଲେ ମୁଁ କାମ ଭିତରେ ମୁଁ। ହଁ, ଠିକ୍ ଅଛି।
ନମସ୍କାର,
ମୁଁ ଆଜି ଆରଡ଼ି ଆସିଛି ଆଖଣ୍ଡଳମଣି।
ବାହାରେ।
ଏବେ ଆମେ ମଧ୍ୟ ଧାଡ଼ିରେ ଆସି ଠିଆ ହେଇଯାଇଛୁ। ପୋଲିସ ପ୍ରଶାସନ ଅଛନ୍ତି ଏଠି, ତ ଆପଣ ଲାଇନରେ ଯାଇ ଭଗବାନଙ୍କ ଦର୍ଶନ କରିପାରିବେ। ତ ଏବେ ଆମେ ବାହାରକୁ ବାହାରି ଆସିଛୁ ଭଗବାନଙ୍କ ଦର୍ଶନ କରି। ଏବେ ଆମେ ପୂଜାରୀ ମହାଶୟଙ୍କ ଘରକୁ ଯିବା ଏବଂ ସେ ସେଇ ଭୋଗ ପ୍ରସାଦକୁ ପଣା ରୂପ ପଣା କରି ଆପଣମାନଙ୍କୁ ଦେବେ। ତ ଆପଣ ତାକୁ ଗ୍ରହଣ କରିକି ନିଜ ଘରକୁ ମଧ୍ୟ ନେଇପାରିବେ। ତ ଆମେ ବ୍ରାହ୍ମଣ ମହାଶୟଙ୍କ ଘରେ ପହଞ୍ଚି ଯାଇଛୁ। ତ ସମସ୍ତଙ୍କର ଦର୍ଶନ ମଧ୍ୟ ଭଲରେ ଭଲରେ ହେଇଗଲା।
ଆମେ ଖାଇଲୁ ଦହିବରା। ଏହାପରେ ଆମେ ଘରକୁ ଆସିଥିଲୁ, ଫେରିଥିଲୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.